ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା। ଏଠି ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସରଳ ତଥା ମିଷ୍ଟଭାଷୀ ଆଦିବାସୀ ଲୋକଙ୍କ ଭୂସ୍ୱର୍ଗ। ଶିକ୍ଷାଗତ ଯୋଗ୍ୟତା ଯାହା ବି ଥାଉ ନା କାହିଁକି, ନିଜ କଳା, ସଂସ୍କୃତି, ପରମ୍ପରା ଓ ବେଶଭୂଷାକୁ ସେମାନେ ଆଜି ବି ବଜାୟ ରଖିଛନ୍ତି। ଏଇ ଯେମିତି ଦିଶମ ଜାହେର ବାହାବଙ୍ଗା ପର୍ବ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଜିଲ୍ଲାର ଖୁଣ୍ଟା ବ୍ଲକ ଅଧୀନସ୍ଥ ଡୁକୁରା ଛକସ୍ଥିତ ଶାଳ ଜଙ୍ଗଲରେ ଆଦିବାସୀ ଲୋକଙ୍କ ଏହି ପାରମ୍ପରିକ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠି କେବଳ ମୟୁରଭଞ୍ଜ କି ଓଡ଼ିଶାର ଲୋକେ ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ସମେତ ଅନ୍ୟ ରାଜ୍ୟମାନଙ୍କରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ପରମ୍ପରା ଅନୁଯାୟୀ ଆଦିବାସୀ ଓ ସାନ୍ତାଳ ସମ୍ପ୍ରଦାୟର ପୂଜାସ୍ଥଳୀ ବା ଜାହିରା ପୀଠରେ ଦିଶମ ଜାହେର ବାହାବଙ୍ଗା ପର୍ବ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଥିଲା। ପ୍ରକୃତିର ଉପାସକ ଭାବେ ଆଦିବାସୀ ଲୋକେ ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଖାସ୍ ପ୍ରକୃତି ସହ ଓତପ୍ରୋତ ସହ ଜଡ଼ିତ ଥିବାରୁ ପ୍ରକୃତି ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ।
ଏଟା ବାହାବଙ୍ଗା କୁହାଯାଉଛି, ଅର୍ଥାତ୍ ଫ୍ଲାୱାର ଫେଷ୍ଟିଭାଲ ଯାହାକୁ କହନ୍ତି। ଏବଂ ଆମର ଆରାଧ୍ୟ ଦେବୀ ଜାହିରେରାକୁ ଆମେ ଆରାଧନା କରୁ ଏବଂ ପ୍ରକୃତି, ଏ ବର୍ଷର ପ୍ରକୃତି ଯେମିତି ମଣିଷ ସମାଜର ଅନୁକୂଳ ହେବ, ତା ପାଇଁ ଆମେ ପୂଜାପାଠ କରୁଛୁ।
ବିଧି ଅନୁଯାୟୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପୂର୍ବରୁ ପ୍ରଥମେ ଜାହିରା ଶାଳରେ ନିଜ ଇଷ୍ଟ ଦେବାଦେବୀ ଓ ଶାଳ ଗଛକୁ ପୂଜା କରିବାର ପରମ୍ପରା ରହିଛି। ତାଛଡ଼ା ମାନବ ଜାତିର ମଙ୍ଗଳ, କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କାମନା କରି ଜଙ୍ଗଲ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୀଠସ୍ଥଳରେ କୁକୁଡ଼ା ଓ ଛେଳି ଆଦିର ବଳି ଦିଆଯିବାର ପ୍ରଥା ରହିଛି। ଏହି ପୂଜା ପର୍ବ ଉଭୟ ଆଦିବାସୀ ଓ ସାନ୍ତାଳ ସମ୍ପ୍ରଦାୟ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ।
ଆନନ୍ଦ ମହୋତ୍ସବ, ବିବାହ ବ୍ରତ, ଜନ୍ମ ମୃତ୍ୟୁ ଆନନ୍ଦରେ ହେଉ ବୋଲି ଆମ ଲୋକମାନଙ୍କର ବିଶ୍ୱାସ ଅଛି ଏବଂ ତାକୁ ସବୁଦିନ ମନେ ରଖିବା ପାଇଁ ଏବଂ ସମସ୍ତଙ୍କ ମନରେ ସ୍ମୃତି ରହିବା ପାଇଁ ଆମେ ଏଇ ପୂଜା ପ୍ରତ୍ୟେକ ବର୍ଷ ଆମେ କରିଥାଏ।
ଗୋଟେ ପରମ୍ପରା, ଗୋଟେ ହେଉଛି ଆମର ଆସ୍ଥା ବି ଅଛି ଠାକୁରଙ୍କର। ମା ଜାହିରା ମା ପାଖରେ ଆଉ ମାରାଙ୍ଗବୁରୁ ଜାହିରା ଆୟୋ ପାଖରେ ଆମର ଗୋଟେ ମାନସିକ ବି ଥାଏ କାହାର, ତା ପୂରଣ ପାଇଁ ବି ଆସନ୍ତି ଲୋକମାନେ, ପୂଜା କରନ୍ତି। ଆଉ ତା ସହିତ ଯେଉଁ ନାଚ ଗୀତ ଖୁସି ଏନ୍ଜୟ କରିବାକୁ ବି ଆସନ୍ତି।
ଉତ୍ସବରେ ପ୍ରଥମେ ଜାହିରା ଶାଳର ପୂଜକଙ୍କୁ ପାରମ୍ପରିକ ରୀତିନୀତିରେ ଧୁମସା ମାଦଳ ବଜାଇ ନାଚ ଗୀତ ଜରିଆରେ ପୂଜାସ୍ଥଳୀକୁ ଅଣାଯାଇଥାଏ। ପୂଜାବିଧି ସରିବା ପରେ ପୂଜକଙ୍କ ନିକଟରୁ ଶାଳ ଗଛର ନୂତନ ତଥା ପୂଜିତ ଫୁଲକୁ ମହିଳାମାନେ ଖୋସାରେ ଓ ପୁରୁଷମାନେ କାନରେ ଲଗାଇ ନାଚ ଗୀତରେ ମସଗୁଲ ହୋଇଥାନ୍ତି। ଆଜିର ଆଧୁନିକ ଯୁଗରେ ମଧ୍ୟ ନିଜ ପରମ୍ପରାକୁ ଆଦିବାସୀ ଓ ସାନ୍ତାଳ ସମ୍ପ୍ରଦାୟର ଲୋକେ ବଜାୟ ରଖିବା ଘଟଣା ନିଶ୍ଚିତ ରୂପେ ଗର୍ବର ବିଷୟ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।